ଘର କାମ କରି ପଇସା ସବୁ ଖାଇକି ପଳେଇଲା।
ବିଶ୍ୱାସରେ ବିଷ। ୩୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ଟଙ୍କା ଲୁଟି ଦମ୍ପତି ଫେରାର। ବିଭିନ୍ନ ସ୍ବୟଂ ସହାୟିକା ଗୋଷ୍ଠୀ ସହ ବହୁ ଲୋକଙ୍କୁ ଚୂନ ଲଗାଇ ଚମ୍ପଟ ମାରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଦୋଳଟାଙ୍କି ରୋଡର ଝିଲି ସାହୁ, ସ୍ବାମୀ ଉଦୟନାଥ ସାହୁ ଓ ତାଙ୍କ ପରିବାରର ଦିନେଶ ସାହୁ ଓ ଖୁସି ସାହୁଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଝିଲି ସାହୁ ଓ ତାଙ୍କ ସ୍ୱାମୀ ସୁଚିନ୍ତିତ ଚକ୍ରାନ୍ତ କରି ଏକ ପ୍ରାଇଭେଟ ଲୋନ୍ ସେଣ୍ଟର ଖୋଲିଥିଲେ। ବିଭିନ୍ନ ବ୍ୟାଙ୍କ ସହ ଭଲ ସମ୍ପର୍କ ଅଛି, ସହଜରେ ଋଣ କରିଦେବେ କହି ପ୍ରଥମେ ଛୋଟମୋଟ କାରବାର କରି ଲୋକଙ୍କ ବିଶ୍ୱାସ ଜିତିଥିଲେ। ପରେ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଅନେକଙ୍କ ନାଁରେ ଋଣ କରି 1 କୋଟି 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ ହୋଇଛି।
ନହେବା କଥାରେ ଗାଳି ଦେଇକି ମୋତେ ଘରୁ ଗୋଡ଼ଲା ପରି କଲେ। ମା ଭଉଣୀ ତାର ପିଇସି ନାନୀ ଜଣେ। ତାପରେ ମୁଁ ଆସିକି ବାଧ୍ୟ ହେଇକି ମାର୍ଚ୍ଚ 10ରେ ଦ୍ୱାରସ୍ଥ ହେଲି ଥାନାର। ତାପରେ 16 ତାରିଖରେ ଆମେ କେସ୍ ପକେଇଲୁ। ଯେତେବେଳେ ଏଇଠି ମାନେ ଥାନାରେ କିଏ ବି କିଛି ଆମକୁ ହେଲ୍ପ କଲେନି, ଆମେ ଏସ୍ପିଙ୍କ ପାଖକୁ ଗଲୁ। ଏସ୍ପିଙ୍କ ପାଖକୁ ଗଲାବେଳକୁ ଏସ୍ପି ଡାଇରେକ୍ଟ ଆଇଆଇସି ସାଥିରେ କଥା ହେଇକି ଆମର କେସ୍ଟାକୁ ରିସିଭ୍ କରିବାକୁ କହିଲେ।
ତ ସଙ୍ଗାତ ବସିକିରି ମୋତେ ମାନେ ଚିଟିଂ କରିକିରି ମୋ ପାଖରୁ ମାନେ ଗୋଟେ 15 ଲକ୍ଷ, ଗୋଟେ 15 ଲକ୍ଷ ଫିରି ନେଇଯାଇଛି। ହେଲା କି 2 ଲକ୍ଷ 3 ଲକ୍ଷ କହିକି ମାନେ ପଇସାର ଲୋଭ ଦେଖେଇକିରି ମୋଠୁ ଧରିକି ପଳେଇଛି। ତ କିଛି ବି ପଇସା ଦେଇନି, ଟଙ୍କାର କିଛି ଆଶା ଦେଖେଇକିରି 15 ଲକ୍ଷ 17 ଲକ୍ଷ ଫିରି ମୋଠୁ ଧରିକି ପଳେଇଛି।
ଠକେଇର ମୁଖ୍ୟ ସର୍ଦ୍ଦାର ଝିଲି ଥିବାବେଳେ ତାଙ୍କୁ ତାଙ୍କ ସ୍ୱାମୀ ସହଯୋଗ କରିଥିଲେ। ମାୟାବୀ ମହିଳାଙ୍କ ଜାଲରେ ଫସି ସର୍ବସ୍ୱାନ୍ତ ହୋଇଛନ୍ତି ଅନେକ ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ରାଜନେତା। ଏମାନଙ୍କଠାରୁ ଠକି ନେଇଥିବା ମୋଟ ଅର୍ଥର ପରିମାଣ ପ୍ରାୟ ୩୦ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଠକେଇର ଶିକାର ମହିଳା ଝିଲି ସାହୁଙ୍କ ନାଁରେ ଥାନାରେ ଏତଲା ଦେବାକୁ 4 ମାସ ବିତିଲାଣି, କିନ୍ତୁ ଏଯାଏଁ ପୋଲିସ ହେଫାଜତକୁ ଆସିନି ଅଭିଯୁକ୍ତ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ତ ଦୂରର କଥା, କୌଣସି ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ହୋଇଛି। ଏହା ଭିତରେ ହାଇକୋର୍ଟରେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ସନ୍ତାନଙ୍କ ନାଁରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଜାମିନ ନାମଞ୍ଜୁର ହୋଇଛି। ଦୁଇ ସନ୍ତାନଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି କୋର୍ଟ। ଅନ୍ୟପଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ପୋଲିସ ହେଫାଜତକୁ ନେବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ତାଙ୍କ ଘରେ ସେଣ୍ଟର ହେଇଥିଲା ଆଉ ଲୋନ୍ କରିକି ତାଙ୍କେ ନେଉଥିଲେ ଆଉ କଲେକ୍ସନ୍ କରିକି ମଧ୍ୟ ତାଙ୍କେ ବାନ୍ଧୁଥିଲେ। ଆମେ କିଛି ଜାଣିନୁ। ସେ ସାର୍ ମାନେ କିଡ଼ନୀ ବିକିକି ଦେ ଆମର ପଇସା ପତ୍ର, ଆମର କ'ଣ କରୁଛ କର ବୋଲିକି ବହୁତ ହଇରାଣ କରୁଛନ୍ତି। ଆମେ ସବୁ ଯାଇକି ଥାନାକୁ ଯାଇକି ଆମ ଗୁହାରିଟା ଜଣାଉଛୁ, ଆମର ବିପଦରେ ଉଦ୍ଧାର।
ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି। ଟାଉନ ଥାନାର ଆଇଆଇସିଙ୍କୁ ନେଇକରି ଗୋଟେ ଟିମ୍ କରାଯାଇଛି, ଯେଉଁ ଟିମ୍ କି ରାୟଗଡ଼ା ଏବଂ ଭବାନୀପାଟଣାରେ ପ୍ରାୟ 3ରୁ 4 ଥର ରେଡ୍ କରିସାରିଲେଣି। ୟା ବ୍ୟତୀତ ଝିଲି ସାହୁ ଏବଂ ତାଙ୍କର ଯେଉଁମାନେ ଅତି କ୍ଲୋଜ୍ ରିଲେଟିଭ୍, ସେମାନଙ୍କର ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଦେଇଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି ଯେ ସିଏ ଏତେ ଟଙ୍କା କେଉଁଠୁ ପାଇଲେ, ଘର ଦ୍ୱାର ଅନ୍ୟାନ୍ୟ ଯାହା କିଛି ଆସବାବପତ୍ର କରିଛନ୍ତି ଏବଂ ଲୋକମାନେ ସେ ପଇସା କେମିତି ଫେରି ପାଇବେ, ସେ ପାଇଁ ଆମର ଉଦ୍ୟମ ଜାରି ରହିଛି ଆଉ ଆମେ ବହୁତ ଜଲ୍ଦି ତାଙ୍କୁ ଆମେ ଗିରଫ କରିବୁ।
କେବେ ଅଭିଯୁକ୍ତ ଗିରଫ ହେବ ଓ ଠକେଇର ଶିକାର ମହିଳାମାନେ କେବେ ସେମାନଙ୍କ ଟଙ୍କା ଫେରି ପାଇବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।